ଗୋଟେ ଜାଗାରେ ଦୁଇଟା ଆମଲେଟ୍।
ଗୋଟେ ଜାଗାରେ ତିନିଟା ଆମଲେଟ୍ ନାଇଁ?
ହଁ।
ମୋର ଦେଶୀ ଚିକେନ୍ ଆଡ଼୍ ଅଛି। ରେଡ଼ି, ଚାଲ। ଟିକେ ଫଟୋ ଉଠା ପ୍ରୋଗ୍ରାମ୍ ଚାଲିଛି। ପୁରା ଖାଲି ଫିଲ୍ଡଟା, ଗୋଟେ ଫଟୋଟା ଉଠେଇ ଦେଇ। ତ ଟାଇମ୍ ହେଇଗଲାଣି 2ଟା। ଆମେ ପହଞ୍ଚିଲୁ ବର୍ତ୍ତମାନ ବରେଇପାଣି ପାଖରେ। ଏଠି ହୋଟେଲଟା ଅଛି, ହୋଟେଲ ଶିମିଳିପାଳ ବୋଲି। ଏ ହୋଟେଲଟାରେ ଆମେ ଖାଇବା। ଶିମିଳିପାଳ ହୋଟେଲ, ଏଇଟା ଆମେ ଖାଇବା। ହୋଟେଲ ଦୁର୍ଗା, ହୋଟେଲ ଶିମିଳିପାଳ, ଦୁଇଟାକ ମିଶିକି ଅଛି। ଆରେ, ଦୁର୍ଗା ହୋଟେଲ କେଉଁଟା, ଶିମିଳିପାଳ ହୋଟେଲ କେଉଁଟା? ଦୁଇଟାକ ମିଶିକି।
ହୋଟେଲ ଦୁର୍ଗା।
ଏଇଟା ହୋଟେଲ ଦୁର୍ଗା।
ହଁ, ସେ ହୋଟେଲ ଲେଖାଯିବ।
ଓହୋ, ଶିମିଳିପାଳ ହୋଟେଲ ଦୁର୍ଗା। ଓ ସରି। ଚାଲ ଆସ, ୱାଶ ବେସିନ୍ ହାତ ଧୋଇବା। ବଢ଼ିଆ ଭାଇନା, ରେଡ଼ି, ଚାଲନ୍ତୁ।
କି ଖାଇବ?
ଖାଇବା କ'ଣ ଖାଇବା?
ଭାତ।
କ'ଣ ଅଛି? ଭାତ ତ ଖାଇବା, ହଁ।
ଦେଖିକି କଣ ସାଧା ନା ଆଇଁଷ କଣ?
ସାଧା ବି ହେବ, ଆଇଁଷ ବି ହେବ। ଆଇଁଷ ଖାଇଦେବି।
ପାମ୍ପଡ଼ ହବ।
ଇଆଡ଼େ ଆସ, ଦେଖ।
ଆରେ ବାह!
ଇଆଡ଼େ ଆସ, ଭିତରେ।
ଭିତରେ ରୋଷେଇ ହେଉଛି ନା କି? ଗେଷ୍ଟ ଫେଷ୍ଟ ଯିଏ ଆସିଛନ୍ତି ନା, ଏଠି ପ୍ରିପାରେସନ୍।
ପିଆଜ ଭାତ।
ତମ ଫଟୋ ମରା ହେଇଛି କି ବାହାର?
ଏଇଟା ମତେ ଏମିତି ଉଠେଇଲା।
ଆଚ୍ଛା।
ମତେ କହିଲା, ତୁ ଆଏ, କି କରବି ତୁଇ ଆଏ ନା।
ତୁ ଟିକେ ହାଇଲାଇଟେଡ୍ ହବା ଦରକାର।
ଏମିତି କର ହାତ କହୁଛି। ତାପରେ ସେତେବେଳେ ଉଠେଇଦେଲା। ମୁଁ ଏ ପ୍ରସ୍ତୁତ ବି ନଥିଲି ଯେ ମତେ ଏଇଟା ଉଠେଇବ। ମୁଁ
ଦେଶୀ ଚିକେନ ନା କିସ?
ଏଟା ଦେଶୀ ଚିକେନ୍ ନା କ'ଣ?
ଏଇଟା ଦେଶୀଟା।
ଆଚ୍ଛା।
କୋଉଟା?
ଅଣ୍ଡାଟା ବି ଦେଶୀ ଅଣ୍ଡାଟା ନା କି?
ନା, ବେଜାର ନା।
ପୁରା ଦେଶୀ ଚିକେନ ଅଛି କି?
ଦେଶୀ ଚିକେନ।
ନା, ମୁଁ ଅଣ୍ଡା ଖାଇବି। 2 ଦିନ ସକାଳେ ଖାଇଛି, ଆଜି ଅଣ୍ଡା ଖାଇବି। ଅଣ୍ଡା ଖାଇବି, ତିନିଟା ଅଣ୍ଡା ଅମଲେଟ୍ ଖାଇବି, ଅଣ୍ଡା
ସେ କୌଣସି ଜାଗା ନାଇଁ ରହିପାରେ।
ମୋରଟି ଯଦି ରହିପାରିଲା ନାହିଁ, ଅଲଗା କୌଣସି ଜାଗାରେ ରହିପାରିବ।
ତିନିଟା ଅଣ୍ଡା ଗୋଟେ ଜାଗାରେ ଆମଲେଟ୍ ହେବ, ଆଉ ଦୁଇଟା ଗୋଟେ ଜାଗାରେ ହେଲା।
ଠିକ୍ ଅଛି।
ଆଉ ସେ ଚିକେନ ଦେଇଦେବ, ଆଉ ଗୋଟେ ଜାଗାରେ ଦୁଇଟା ଆମଲେଟ୍।
ଗୋଟେ ଜାଗାରେ ତିନିଟା ଆମଲେଟ୍ ନାଇଁ?
ହଁ, ତିନିଟା ଅଣ୍ଡା। ଆଉ ଗୋଟେ ବି ଦୁଇଟା କରିଦେବ ଆଉ। ଚାଲ।
ରେଡ଼ି, ଚାଲ। ଏଇଟା ପୂଜା। ଖାଇବା ବର୍ତ୍ତମାନ ଆସିଯିବ। ଏଇଟା ଲୁଣଟା ଟିକେ।
ହଁ, ଦିଅ, ଥାଉ ଥାଉ, ସେଇଠି ଥାଉ, ବ୍ୟସ୍ତ କାହିଁ। ଆଇଟମ୍ ଅଛି ପାମ୍ପଡ଼, ଭାତ, ଡାଲି, ଭଜା, ତାପରେ ଏଇଟା କ'ଣ ସାଧା ତରକାରୀ ଗୋଟେ, ପୋଟଳ ଆଚାର ଗୋଟେ, କାକୁଡ଼ି, ଆଳୁ ଚକଟା। ମୋର ଦେଶୀ ଚିକେନ୍ ଆଡ଼୍ ଅଛି, ଆଦର୍ଶର ଆମଲେଟ୍ ଆଡ଼୍ ଅଛି, ପାଣି ବୋତଲ ବି ତା ଭାତ ସହିତ।
ତରକାରୀଟା ନେଇଯାଅ, ତରକାରୀଟା ନେଇଯାଅ, ଖରାପ ହେଇଯିବ।
ଦେଶୀ ଷ୍ଟାଇଲ୍ ଚିକେନ୍ ଟେଷ୍ଟଟା ଟିକେ ଡିଫରେଣ୍ଟ ଅଛି, ଆଉ ଟିକେ ୟାଙ୍କର ଅଏଲ୍ ବେଶୀ।
କେତେ ପଇସା?
ଖାଇବା ସରିଲା। ଏଟା ଭାଇନାଙ୍କ ହୋଟେଲ, ପଛଟା ରେଷ୍ଟୁରାଣ୍ଟ, ଆଗଟା ବିଟଲ ସପ୍।
ତାପରେ ଏକ୍ସଟ୍ରା ହେଲା ଚିକେନ ଆଉ ଅଣ୍ଡା। ଚିକେନ ଭାତ ତିନିଟା ହିସାବ କର ନା।
ଅଣ୍ଡା କେତେ? ପାଞ୍ଚଟା କହିଲ, 15, 450।
475। ଗାଁ ଭିତରେ ବି DRDA ତାଙ୍କର ସବୁ ଡେଭଲପ୍ କରୁଛି। ଏଇଟା ହେଉଛି ଶୌଚାଳୟ, ଦେଖନ୍ତୁ, ଗାଁ ଲୋକଙ୍କ ପାଇଁ। ଆଉ ପୁରା ଜାଗାଟା ଫାଙ୍କା, ଯୁଆଡ଼େ ଦେଖିବେ ଫାଙ୍କା, ନ୍ୟାଚୁରାଲ୍ କ୍ଲାଇମେଟ୍। ଗାଡ଼ି ଷ୍ଟାର୍ଟ ହେଇଗଲା ହେଲା, ଆମେ ଟିକେ ବସି ପଡ଼ୁଛୁ ଏଠି। ମଶା ମରା ହେଇଛି ଭାଇଙ୍କର ମୋର। ଶୋଇବାକୁ ଇଚ୍ଛା ହେଉଛି, ଆଉ ଶୋଇ ହେବନି, କାହିଁକିନା ଲେଟ୍ ହେଇଯିବ। ଗାଡ଼ି ଆସିଗଲା ଆମର, ଯିବା ବର୍ତ୍ତମାନ ନେକ୍ସଟ ଟ୍ରିପ୍ ଷ୍ଟାର୍ଟ। ଖାଇବା ବହୁତ ବଢ଼ିଆ ଥିଲା। ପ୍ରାଇସ୍ ନେଲେ 475 ଟଙ୍କା। ଏବେ ବର୍ତ୍ତମାନ 475 ଟଙ୍କା ଯଦି ଦେଖିବା, ତିନିଟା ସାଧା ମିଲ୍ ଥିଲା, ପାଞ୍ଚଟା ଦେଶୀ ଅଣ୍ଡାର ଆମଲେଟ୍, ଗୋଟେ ଦେଶୀ ଚିକେନ୍ ତରକାରୀ, ପାଣି ବୋତଲ ତିନିଟା, ପାଣି ଫ୍ରି। ଫ୍ରି କ'ଣ? ସେଇଥିରେ ତ ଟ୍ରି କରିଦେଲା ଆଉ ଫ୍ରି କ'ଣ? ତ ଖାଇବା ଭଲ ଥିଲା।
ସେଟା ଦେଖା କରୁ, ତା ନାଁର ଦଉଛି ତ ଭାଇ, ତମର ଭୁବନେଶ୍ୱରରେ ଦଉଛନ୍ତି।
ହଁ, ଡାଲ ନା, ଭୁବନେଶ୍ୱର। ତାପରେ
25 ଟଙ୍କା ନଉଛନ୍ତି, 20 ଟଙ୍କା ପାଣି ବୋଟଲ।
ହଁ, ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ଖାଇବା ଗୁଡ଼ାକ ଦେଇଥିଲେ, ପୋଟଳ ତରକାରୀ ହେଇଗଲା, ସାଲାଡ଼, ଟିକେ ଆଳୁ ଚକଟା ଦେଇଥିଲେ, ତାପରେ ପାମ୍ପଡ଼ ହେଇଗଲା, ଆଚାର, ଆଉ ସେଇଟା ମୁଗ ଡାଲି ନା ହରଡ଼ ଡାଲି?
ହରଡ଼ ଡାଲି ଏଟା, ମୁଗ ଡାଲି ମାଗିଥିଲେ ଦେଇଛନ୍ତି।
ହରଡ଼ ଡାଲି ନା। ଆଉ ଯାହା ଦେଲେ, ଭାତ ବି, ରାଇସ୍ ବି ଭଲ ଥିଲା, ଆଉ ଭଲ ଜିନିଷ, କିଛି ଖରାପ ନାହିଁ। ଭୁବନେଶ୍ୱର
ସାଧା ତରକାରୀ କମ ତେଲରେ କରାହେଇଛି,
ସାଧା ତରକାରୀ କମ୍ ତେଲରେ କରାହେଇଛି, ବହୁତ ବଢ଼ିଆ ଲାଗିଲା ଖାଇବାଟା।
ମସଲା ନାହିଁ।
ଆଉ ଆପଣମାନେ ଆସିଲେ ବି ଏଇଠି ସେ ଭାଇଙ୍କ ପାଖରେ ଖାଇପାରିବେ ଆଉ ମଜା ନେଇପାରିବେ। ଚାଲନ୍ତୁ, ସୁଟିଂ ଫୁଟିଂ କରିଦେବେ। ହରେ, ଉଡ଼େଇ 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 ଉଡ଼େଇ।
ୱାଟରଫଲ୍ ଆଉ 16 କିଲୋମିଟର ସେପଟେ, ଏପଟେ ବଢ଼େଇ ପାଣି 3 କିଲୋମିଟର ଏପଟୁ ଆସିବ।
ଜଙ୍ଗଲଟା ଅଧା ବୁଲିଲ।
ଏବେ ଚାଲିଲୁ ଆମେ ବରେଇ ପାଣି ୱାଟରଫଲ୍।
ସବୁଠୁ ମାନେ ସବୁଠୁ ବଡ଼ ୱାଟରଫଲ୍ ଓଡ଼ିଶାର,
ହଁ, ମାନେ ଖଣ୍ଡାଧାରଠୁ ବି ବଡ଼।
ସବୁଠୁ ବଡ଼। ଖଣ୍ଡାଧାର ତମକୁ କିଏ କହିଲା ଏବେ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ ବୋଲି?
ମୁଁ ଯେଉଁଟା ଯାଇଛି ମୁଁ ପଚାରିଲି ସେମିତି, ଆଉ ମୁଁ ତ ଜମା ଯାଇନି। ଆଉ
ବହୁତ ବାଙ୍କ ଅଛି,
ଏ କ'ଣ ଅଛି?
ବହୁତ ବାଙ୍କ ଫାଙ୍କ ରାସ୍ତା।
ଓ, ଏଇଟା ବାଙ୍କ। ଆଚ୍ଛା, ଟର୍ନିଂ ଗୁଡ଼ା ବେଶୀ ଅଛି ନା। ସେଠି ଗୋଟେ ଗାଡ଼ି ଆସିଲାଣି ରେ, ଆସିଲାଣି ରେ।
ଛାଡ଼ିଦେ, ଉଠୁଛି ଯେ ଉଠୁଛି ତାକୁ ଛାଡ଼ିଦେବେ
ହଁ, ସେ ଆଗ ଉଠିଯାଅ, ଉଠିଯା।
ସେ ଉଠିକି ନ ପଡୁ।
ନା, ବୋଲେରୋ ଉଠିକି ପଳେଇବ, ତାର କିଛି ନାହିଁ। ସେମ୍ ବ୍ରାଣ୍ଡ ନା, ମହିନ୍ଦ୍ରା ବ୍ରାଣ୍ଡ, ସେ ଉଠିକି ପଳେଇବ।
ରିୟର ହ୍ୱିଲ୍ ଡ୍ରାଇଭ୍ ହେଲା ଦିଟା ହେଲା, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଆଣ, ଜଣା ପଡ଼ିଯିବ।
ହଁ, ଉଠିବ ନା ଉଠିବନି ନା?
ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଉଠିଯିବ, ସର ଲଗେଇବ।
ହଁ।
ରିୟର ହ୍ୱିଲ୍ ଡ୍ରାଇଭ୍ କ'ଣ ପୁସ୍ ଦିଏ ନା, ସେ ପୁସ୍ ଆଣ୍ଡ ପୁଲ୍ର ସିମ୍ପଲ୍ ଫର୍ମୁଲା ଜାଣିଛ ତ, ଫୋର୍ସରେ ପଢ଼େଇଥିଲେ କ୍ଲାସ୍ 8ରେ।
I ଭାଇ, ଦେଖୁଛୁ ତ, କିନ୍ତୁ ଏ ତଳ ରାସ୍ତା ଏଇଟା ଏପଟୁ ଯାଇଛି, ରାଇଟ୍କୁ ଯାଇଛି। ଏଟା ବୁଲିକି କୁଆଡ଼ୁ ଆଇଛି। ଆବେ ଆବେ, ଓ ଭାଇ, ଓଇ ଓଇ। ହଁ, ହିଲ୍ ଆସିଷ୍ଟ ଅନ୍ ଅଛି, ଅଛି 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 ରେ।
ସେ ଯିବାକୁ ଦବନି ଗାଡ଼ି। ଆକ୍ସିଡେଣ୍ଟ ଦେଲେ ଖାଲି ଆକ୍ସିଡେଣ୍ଟ ଛାଡ଼ିଲା ମାନେ ସେ ନିଜେ ନିଜେ ବ୍ରେକ୍ ମାରିଦେବେ।
ତମର ସ୍କର୍ପିଓ ଏନ୍କୁ ମୋର ସାମସଙ୍ଗ ଏସ୍ ବା ଦୁଇଟାକରେ ଷ୍ଟାବିଲାଇଜେସନ୍ ବଢ଼ିଆ। ଓଇ, ଓଇ। ହଁ, ସେଠି ଅଛି ଗେଟ୍। ଭାଇ, କ'ଣ ସିନ୍! ବାସ୍, ଆସିଗଲୁ ଆମେ ଧୀରେ। ଛଅଟା ଖଣ୍ଡେ ବାଇକ୍ ଥୁଆ ହେଇଛି।
କ'ଣ ବାଇକ୍ ରଖିନି ପଡ଼ିବ?
ଏ ଆଗକୁ ରଖିଦିଅ, ବାଇକ୍ ପାଖରେ କାହିଁ ରଖିବ? ବରେଇପାଣିରେ ଆମେ ଆପଣଙ୍କୁ ନ୍ୟାଚୁରାଲ୍ ସାଉଣ୍ଡ ଶୁଣେଇବୁ। ତାପରେ ଝରଣା ସାଉଣ୍ଡ ଶୁଣେଇବୁ। ହେଁ, କ'ଣ କହିଲେ?
ଜଣକୁ ଏଇଟା ଗାର୍ଡ କି ଫରେଷ୍ଟରକୁ ଜଣେ।
ହଁ।
କିନ୍ତୁ ଲାଗି କୋନା।
ଜଣେ ଏକଲା, ମାନେ ଜଣିଏ ରହୁଛି ଏଠି। ଆସିଲା ରେ।
ଏଇଟା ସବୁଠୁ ମଜବୁତ ଥିଲ।
ବାପାରେ!
ଖଣ୍ଡା ଝରଣା ମନେ ପଡୁଛି?
ଏଇଟା ଫରେଷ୍ଟ ଅଫିସଟା। ଏଇଟା ହେଉଛି ରହିବା ପାଇଁ ନା ଏ ମାନେ ରହୁଛନ୍ତି? ଓ, ଏଇଟା ଭ୍ୟୁଟା ଦେଖିବା ପାଇଁ ସେପଟୁ। ଭାଇ, କି ଜାଗାରେ! ମୋତେ ଆଖିରେ ବିଶ୍ୱାସ ହଉନି ଦେଖିଲା ବେଳକୁ।
ଏବେ ଦେଖ, ଦେଖ ମୋ ଗିମ୍ବଲଟା କେମିତି କାମ କଲା।
କି ଜାଗାରେ ଭାଇ!
ସମସ୍ତେ ଏଇଠି ପାଣି ପିଇ ଆସନ୍ତି।
ତଳ ଦେଖ, ମୁଁ ଏବେ ଜୁମ୍ କରୁଛି, ଜୁମ୍ରୁ ଦେଖ। ପ୍ରଥମେ ସାଉଣ୍ଡ ଶୁଣ, ଝରଣା ସାଉଣ୍ଡଟା। ସାଉଣ୍ଡ ଶୁଣ। ଏବେ ମୁଁ ଜୁମ୍ କରୁଛି। 1, 2, 3। ସେଇ ଉପରୁ ଏଇଠୁ ଝରଣା ତଳକୁ ଆସିଛି ଆଉ ବହୁତ ବଡ଼ ପୁରା ଏଇ ତଳ ଯାଏ। ଆଉ ସେଇ ଯେଉଁ ତଳ ଏରିଆଟା ଅଛି, ଦେଖନ୍ତୁ, ମୁଁ ଜୁମ୍ କଲି। ଏ ତଳ ଏରିଆରେ ହାତୀ, ବାଘ, ଭାଲୁ ସବୁ ପାଣି ପିଇବାକୁ ଆସନ୍ତି ସନ୍ଧ୍ୟା ହେଲେ। ହାତୀ ଫାତି ଆସନ୍ତି ନା ପାଣି ପିଇବାକୁ?
ନାଇଁ, ସେ ତଳକୁ ତ ଓହ୍ଲେଇ ପାରିବନି, ଏଇ ସାଇଡ୍ ପାଖକୁ କୋଉବାରେ ଆସିଥିବ ଆଉ।
ହଁ।
ବୁଢ଼ା ବେଳ ଏଇଟା ଏଇନା ତ ଅଛି, ଯେତେବେଳେ ବଢ଼ି ଯାଇଥିବ ବୁଢ଼ା ବେଳ ଅବସ୍ଥା। ଅଧିକାଂଶ।
ଆମର ଘାଟି ତଳଟା କଲା ପରେ ଆମର ବାଙ୍ଗିରିପୋଷି ପଡ଼ୁଛି ନା, ବାଙ୍ଗିରିପୋଷି ସାଇଡ୍ ସାଇଡ୍ ଦେଇକି ଯାଇଛି। ହଁ, ଏଇଥର ପାଣି ପୁରା
ତାହେଲେ ୟାର ମୁଁ ଇଏ ଜାଣିପାରୁଛି, ସେ ଉପରେ କିଏ ଅଛି ନଦୀଟା?
ନାଇଁ ଭାଇ, ସେଠି ଭିଆ ମୁଇଁ ଯାଇନି ସତ କଥା।
ସେ ଲାଇନ୍ଟା।
ସିଆଡ଼ୁ ବୋଧେ କିଛି ଗୋଟେ ଥିବ, ସିଆଡ଼ୁ ସ୍ରୋତ ଗୋଟେ ଥିବ।
ଯାଇବି କେମିତି ପାଇବ? ଜାଗା ରାସ୍ତା।
ନାଇଁ, ଲୋକ ଯାଇଥିଲା ଆମର ଜଣେ, ସେ ଇଏ ଯେ ଉହା ସବୁ ମାପି ଜୁଖିକରି କେତେ କୋଉଠୁ ପାଣି ଆସୁଛି, କାହା କି କରୁଛି, ସବୁ ସେ ଗୋଟେ ଷ୍ଟୋରି ଲେଖିଛି ଯେ 350 ତାର ବହିଟା ଦାମ। ମୁସଲିମ ଲୋକଟା ସେ ପୁରା ଟୋଟାଲ ଷ୍ଟୋରିଟା ଲେଖିଛି ୟାର।
କି?
ଏଇ ଜଙ୍ଗଲର।
ହଁ।
କୋଉଠି କି ଅଛି ସବୁ ଗୋଟେ ସେ ବହି ବନେଇଛି ନିଜେ।
ମାନେ ୟାରି ଉପରେ, ଏଇ ଶିମିଳିପାଳ ଉପରେ?
ହଁ।
ଶିମିଳିପାଳ ଉପରେ। କ'ଣ ବହିଟା ନା?
ଏଇଟା ତ ଜାଣିନାହିଁ, କିନ୍ତୁ ସେଦିନ କହୁଥିଲା
ଲେଖକ କିଏ? ଲେଖକ ମାନେ ଲେଖିଛନ୍ତି ଯିଏ, ତାଙ୍କ ନାଁ?
ମୁସଲିମ।
ମୁସଲିମ। ଓ, ସିଏ ପୁରା ଯାଇକି ଟୋଟାଲ ସବୁ?
ହଁ, ପୁରା ସର୍ଭେ କରିଛି।
ଆଚ୍ଛା, ଟୋଟାଲଟା ନା?
ସିଏ କେତେ ଫୁଟ ଅଛି ଏଇଟା, ଆପଣଙ୍କର ପାଣିଟା କେତେ ତଳକୁ ଯାଉଛି, ସିଏ ସବୁ ଲେଖିଛି ଏଇଟା। ହଁ, ଏଇନା ତ କମି ଯାଇଛି ପାଣି।
ଏବେ ତ ପାଣି କମ୍ ଅଛି, କାହିଁକିନା ସେ କଳା ଦାଗ ଯେତିକି ଅଛି, ସେ କଳା ଦାଗ ଯାକ ପାଣି ଆସେ ବୋଧେ। ହଁ।
ତୁମେ ବର୍ଷା ଯୋଉ ଥରେ ଆସିବ ହେଲା, ବରେ ପାଣି ଦେଖିବା ପାଇଁ।
ହଁ।
ଆଉ କେମିତି କରି ଯଦି ଜନ୍ତୁ ଦେଖିବେ, ତ ଆମକୁ ଏଲାଉ ମିଳିଯାଏ।
ହଁ ହଁ ହଁ
ଆମେ ସେଠି 5 ଦିନ ରହିଲୁ, ଆମେ 5 ଦିନ ସାରା ଏନ୍ଜୟ କରିଛୁ।
କ'ଣ ଜାଗାଟା ନା ସେପଟଟା? କୋଉ ଏରିଆ? ପାଟିବିଲ।
ହଁ, ପାଟିବିଲ ଦେଇକରି ଯଦି ବାହାରି ଯିବେ, ଆପଣ ସିଧା ଇଏ ଠାକୁରମୁଣ୍ଡା ପାଇବେ। ସେଇଠୁ ଆପଣଙ୍କର 8-10 କିଲୋମିଟର ଠାକୁରମୁଣ୍ଡା।
ଠାକୁରମୁଣ୍ଡାଟା ବୋଧେ ନକ୍ସଲ ଏରିଆଟା?
ହଁ, ସେଇଭଳିଆ।
ଟିକେ ଆଉ ଆଗରୁ ଥିଲା, ଏବେ ନାହିଁ।
ଏବେ ନାହିଁ।
ଏବେ ନାହିଁ, ଆଗରୁ ଥିଲା।
ଇଏ ଆପଣଙ୍କର ଇଏ ଥିଲା।
ଏ ଯୋଉ କ'ଣ ୟା ନାଁଟା? ଦାରା ସିଂ, ଦାରା ସିଂ, ହଁ।
ଦାରା ସିଂକୁ ଫସେଇ ଦେଲେ, କିନ୍ତୁ ଭଲ ଲୋକ ଥିଲା ଆଉ।
ଫସେଇ ଦେଲେ ଆଉ ଯେଉଁମାନଙ୍କର ଲାଭ ଦରକାର ସେ ତାକୁ ଫସେଇ ଦେଲେ, ସାମ୍ନାକୁ ନେଇ।
ମୁସଲିମ ଲୋକର ନେଇ ଲାଭ ଥିଲା ନା। ମାନେ ଆମର ଯେଉଁ ଝିଅ ବୋହୂ ମାନଙ୍କୁ ଅତ୍ୟାଚାର କରୁଛନ୍ତି।
ବର୍ଷା ହେଇଥିଲେ କାଦୁଅ ପାଣି ଆସେ ନା କି?
ବୋଧେ ଭାଇ, ସେ ଉପର ଆଡ଼େ ବର୍ଷା ହେଇଥିବ। କାଲି କେତେବେଳେ ଗଲ ସେଇଠି?
ତ ଏଠି ଯେହେତୁ ନେଟୱାର୍କ ନାହିଁ, ତ ଆମେ ଟିକେ ଯାଉଛୁ ନେଟୱାର୍କ ଆସିବା ପଏଣ୍ଟକୁ। ସେଇଠି ଜିଓର ଟାୱାରଟା ଆସୁଛି।
ମେସେଜ ଆସିବା ଆରମ୍ଭ ହେଲା।
How much miss call you have?
Miss call କିଏ ଦେଇନି।
ଟାୱାର ଆସିବାର ସ୍ପଟ୍।
ଏ ଦେଖନ୍ତୁ, ଟିକେ ଟିକେ ଦେଖାଉଥିବ, ଖୁଣ୍ଟି ଦେଖାଉଥିବ।
ଗୋଟେ ଖୁଣ୍ଟି ଦେଖାଇବ।
ଏଇଠି ପୁରା ପାଇବି।
ଟାୱାର ଆସିବାର ସ୍ପଟ୍, ଜିଓ ଟାୱାର ଏଇଠି ଅଛି। ମାନେ ଫିଜିକାଲ ଟାୱାର ନାହିଁ, କିନ୍ତୁ ଆସୁଛି। ପୁରା ଝରଣା ସିଧାରେ ଅଛି।
ଏଇଆଡ଼େ ବି ପୁରା। ଏ ଗୋଟେ ଅଛି। ଏଇଠି ତ ଆମେ ଏବେ କଥା ହେଲୁ ଯେ ଏଇ ପଛ।
ଏଇଠୁ ଜିଓ ଟାୱାରଟା ଅଛି। ଫିଜିକାଲ ଟାୱାର ନାହିଁ, ଇନଭିଜିବଲ୍ ଟାୱାରଟା ଅଛି। କିନ୍ତୁ ସେଇଠୁ ଠିଆ ହେଲେ ଜିଓ ନେଟୱାର୍କଟା ଆସିବ।
ମୁଁ ବି ତ ଏବେ ଘରକୁ କଥା ହେଲି।
ଜାଗା ବହୁତ ହି ନ୍ୟାଚୁରାଲ, ମାନେ ସହରର ଯେଉଁ ଭିଡ଼ ଅଛି ସେଠୁ ଦୂରେଇକି ପୁରା
ଆସିଲା ନା?
ଦୁଇଟା ତିନିଟା ଖଣ୍ଡେ ଆସିଲା।
ପଳେଇ ଆସିବ। ଫ୍ୟାମିଲି ସହିତ ଆସନ୍ତୁ, ଏକୁଟିଆ ଆସନ୍ତୁ, ଯେମିତି ଆସନ୍ତୁ, ମାସେ ଖଣ୍ଡେ ରହିବ।
କଥା ହେଲୁ।
ବୁଝିଲେ? ଖାଇବ, ପିଇବ, ବୁଲିବ, ଆଉ ଟିକେ ନିଜ ପ୍ରତି ସମୟ ଦେଇକି ଯିବ। ତାପରେ ମାଇଣ୍ଡଟା ଫ୍ରି ହେଇଯିବ। ଆସିଲା ଟାୱାର, ଆସିଲା ଜିଓର। ଭାଇଙ୍କର ଟାୱାର ବର୍ତ୍ତମାନ ଆସିଗଲାଣି। ଯାଉଛି।
ହ୍ୟାଲୋ।
ହେଲେ ହଁ ଲୋ, ଗୋଟେ ଟାୱାର ଆସୁଛି।
ବହୁତ କଷ୍ଟରେ ଟାୱାର ଆସିଲା।
ଗୋଟେ ଟାୱାର ଆସୁଛି।
ବହୁତ କଷ୍ଟରେ ଟାୱାର ଆସିଛି।
ହଁ, ଆଦର୍ଶ ଗପିଲେଣି।
ଟାୱାର ଆସିଲା, ଏବେ କଥା ହେଇଗଲା।
ଆଦର୍ଶ ଟାୱାର ଆସିଗଲା।
ବରେ ପୁଣି ଏଠି ଆଉ ଯାଉଛୁ ଚରନ୍ଦା ଯିବ।
ଏଇଠୁ ଜିଓ ଟାୱାରଟା ଅଛି। ଫିଜିକାଲ ଟାୱାର ନାହିଁ, ଇନଭିଜିବଲ୍ ଟାୱାରଟା ଅଛି। ସେଇଠୁ ଠିଆ ହେଲେ ଜିଓ ନେଟୱାର୍କଟା ଆସିବ। ଏଇଟା ହେଉଛି ୱାଟରଫଲ୍ଟା। ଏଇଟା କେଉଁ ନଦୀ ଯାଇଛି? ବ୍ରାହ୍ମଣୀ?
ନା।
ଆଉ ବୁଢ଼ା ବଳଙ୍ଗ। ଓକେ, ତ ଝରଣା ପୁରା ଯାଇଛି। ଏଇଠି ତଳେ ହେଉଛି ବୁଢ଼ା ବଳଙ୍ଗ ନଦୀଟା।
ଆଉ ଆମେ ଯେଉଁ ଡେପ୍ଥରେ ଅଛୁ, ସେଇଟା ହେଉଛି ପୁରା ସବୁଠୁ ଖାଲ ଜାଗାଟା। ମାନେ ଏଠୁ ଯିଏ ଖସିଲା ମାନେ ଆଉ ନାହିଁ, ସେ ମାନେ ଗଲା। ଜଷ୍ଟ ଭାବିକି ଯିବ, ପହଞ୍ଚିଲା ତଳ ଭିତରେ ଫୁଲମାଳ ଚଢ଼ି ଯାଇଥିବ, ବୁଝିପାରିଲେ ତ? ଏଠୁ ପୁରା କର୍ଣ୍ଣିଂ ପଏଣ୍ଟ ଶିମିଳିପାଳର ପୁରା ଟୋଟାଲ ଭିତରେ ଯେଉଁ ହିଲ୍ ଏରିଆ ଗୁଡ଼ାକ ଏଠି ଦେଖାହେଉଛି। ମୁଁ ଟିକେ ଜୁମ୍ ଇଏ କରୁଛି, ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏଠି ନଦୀ ଯାଇଛି। ଏଠି ଦେଖନ୍ତୁ, ନଦୀ ସେ ଭିତରେ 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 ପୁରା ଯାଇଛି। ଏଇଟା ହେଉଛି ବରେଇପାଣିର ଟପ୍ ଏରିଆ। ଖସିଲେ ତ ପୁରା ତଳେ, ଆଉ ଉପରେ ନାହିଁ। ଓକେ, ବର୍ତ୍ତମାନ ବରେଇପାଣିର ସବୁଠୁ ଭଲ ଜିନିଷ କ'ଣ? ସୋଲାର ପ୍ୟାନେଲ୍ ଲାଗିଛି। ଆଉ ଠିକ୍ ସେଇ କନ୍ଦିରେ ସେଇଠି ଗଲେ ଜିଓର ଗୋଟେ ଇନଭିଜିବଲ୍ ଟାୱାର ପଏଣ୍ଟ ଆସୁଛି, ଆଉ ସେଇଠୁ ଜିଓର ନେଟୱାର୍କ ଧରୁଛି, ଇଭେନ୍ ଇଣ୍ଟରନେଟ୍ ବି କାମ କରୁଛି। ଆଉ ଏଇଟା ଟୋଟାଲ୍ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଘର, ଆଉ ଏଇଟା ଗୋଟେ ଘର ତିଆରି। ତ ଆପଣ ଫ୍ୟାସିଲିଟି ଉପରେ ଯଦି ଦେଖିବେ, ଫ୍ୟାସିଲିଟି ଉପରେ ଆପଣଙ୍କର ପାଣି ଫାଣି ଯାହା ଅଛି, ଲାଇଟ୍ ଫାଇଟ୍ ସବୁ ମିଳିବ। ଠିକ୍ ଅଛି, ଆମେ ଏବେ ଚାଲିବା।
ଏଇଠି ରହିବେ, ଟୁରିଷ୍ଟ ବାଲା ରହିବେ।
କିଏ ରହିବେ?
ଟୁରିଷ୍ଟ ବାଲା ଏଇଠି ରହିବେ, ଯିଏ ମାନେ ରହିବା ପାଇଁ।
ଓ, ବୁକିଂ କରିକି ଟୁରିଷ୍ଟ ପଏଣ୍ଟ, ଯେଉଁମାନେ ଟୁରିଷ୍ଟ ଚାହିଁବେ ସେଠି ରହିପାରିବେ, ବୁକିଂ କରିକି ଆସିବେ। ଆମ ଗାଡ଼ି ସେଠି ଠିଆ ହେଇଛି। ଚାଲନ୍ତୁ, ଆମେ ଏବେ ଯିବା ଆମ ନେକ୍ସଟ ପଏଣ୍ଟକୁ। Thank you so much. Barehipani complete.